ଚାରି ରାଶି ସାବଧାନ, 29 ମାର୍ଚ୍ଚରେ ଘଟିବ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ସାବଧାନ, 30 ବର୍ଷ ପରେ ଘଟିବ ମହାସଂଯୋଗ। ଚାରି ରାଶି ରୁହନ୍ତୁ ସାବଧାନ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 30 ବର୍ଷ ପରେ ଘଟିବାକୁ ଯାଉଛି ମହାସଂଯୋଗ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏହାର ପ୍ରଭାବ ଏତେ ଅଧିକ ରହିବ ଯେ ଦେଶ ଦୁନିଆ ଉପରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିବ। ଜ୍ୟୋତିର୍ବିଦଙ୍କ ମତରେ 29 ମାର୍ଚ୍ଚ ଶନିଗ୍ରହ ମୀନ ରାଶିରେ ପ୍ରବେଶ କରିବେ। ସେପଟେ ଚୈତ୍ର ନବରାତ୍ର ଏହି ଦିନ ଆରମ୍ଭ ହେବାକୁ ଯାଉଛି। ମୀନ ସଂକ୍ରାନ୍ତିର କାଳ ଚାଲିବା ସହିତ ହିନ୍ଦୁ ନବବର୍ଷ ସାଲ 2082 ଆରମ୍ଭ ହେବାକୁ ଯାଉଛି। ତେଣୁ ସାବଧାନ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିରେ କି ପ୍ରଭାବ ପଡ଼ିବ। ମେଷ, ଏହି ରାଶିର ବ୍ୟକ୍ତିଙ୍କୁ ସଂଘର୍ଷ କରିବାକୁ ପଡ଼ିବ। କ୍ୟାରିୟରରେ ସମସ୍ୟା ଦେଖାଯିବା ସହିତ ବାଦ ବିବାଦର ସମସ୍ୟା ବି ଦେଖାଦେଇପାରେ। ଖର୍ଚ୍ଚ ବଢ଼ିବା ସହିତ ଗାଡ଼ି ଚଳାଇବାରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ସିଂହ, ଯେଉଁମାନଙ୍କର ସିଂହ ରାଶି, ସେମାନେ ଆର୍ଥିକ ସମସ୍ୟାର ସାମ୍ନା କରିପାରନ୍ତି। କିଛି ଦିନ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିପାରେ। ଚାକିରିରେ ପରିବର୍ତ୍ତନ ଦେଖାଯିବା ସହିତ କରଜ ବଢ଼ିପାରେ। ଧନୁ, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ଶତ୍ରୁଙ୍କଠାରୁ ସାବଧାନ ଅବଲମ୍ବନ କରିବା ଦରକାର। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଥିଲେ ବନ୍ଦ କରନ୍ତୁ, ନଚେତ୍ ହଇରାଣ ହେବାକୁ ପଡ଼ିପାରେ ଆପଣଙ୍କୁ। ଏହା ସହିତ ବାକ୍ ସଂଯମତା ରକ୍ଷା କରନ୍ତୁ, ନହେଲେ କେତେବେଳେ କିଛି ବି ହୋଇପାରେ। 4, ମୀନ, ଶନି ଚଳନ ହେବା କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଏହି ସମୟରେ ଚିନ୍ତାରେ ରହିବେ। କୋର୍ଟ କଚେରୀ, ବାଦ ବିବାଦ ଓ ଘରେ ଅଶାନ୍ତି ବଢ଼ିପାରେ। କଥାବାର୍ତ୍ତାରେ ଏପଟ ସେପଟ ହେଲେ ଅଯଥାରେ ବିବାଦରେ ଆପଣ ଫସି ପାରନ୍ତି। ତେଣୁ ଧ୍ୟାନର ସହିତ ପ୍ରତିଟି କାର୍ଯ୍ୟ କରିବା ଆବଶ୍ୟକ। ମୋଟ ଉପରେ ଗ୍ରହର ସ୍ଥିତ ଅବସ୍ଥାକୁ ନେଇ ରାଶିର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଅନେକ ସମୟରେ ଗ୍ରହଚକ୍ର ପ୍ରଭାବରେ ବ୍ୟକ୍ତିର ମାନସିକ ସ୍ଥିତି ବଦଳେ। ତେବେ ଏମିତି ସ୍ଥିତିରେ ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଅବଶ୍ୟ ଡରିବାର କୌଣସି ଆବଶ୍ୟକତା ନାହିଁ। ବୁଝି ବିଚାରି କାମ କଲେ କୌଣସି ଅସୁବିଧା ଆପଣ ସହଜରେ ଏଡ଼ାଇ ଦେଇପାରିବେ। ଏହା ଜ୍ୟୋତିର୍ବିଦ ଡକ୍ଟର ରଜନୀକାନ୍ତ ପାଣିଙ୍କ ମତ। ଏଥିରେ ନ୍ୟୁଜ୍ ଲକ୍ଷ୍ମୀ 7ର କୌଣସି ମତାମତ ନାହିଁ। ଭୁବନେଶ୍ୱରରୁ ଜ୍ୟୋତିର୍ବିଦ ଡକ୍ଟର ରଜନୀକାନ୍ତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।